କୋରାପୁଟର କୋଟିଆ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ। ପଞ୍ଚାୟତ ନିର୍ବାଚନ ନେଇ ସ୍ପଷ୍ଟୀକରଣ ରଖିବାକୁ ନୋଟିସ୍। କୋଟିଆ ମାମଲାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ 2006ରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ଏହାର ଉଲ୍ଲଂଘନ କରିଛନ୍ତି। କୋଟିଆକୁ ନିଜ ସୀମାରେ ଦର୍ଶାଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ଏଥିରେ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ, ବିଜୟନଗରମ ଜିଲ୍ଲାପାଳ ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଆନ୍ଧ୍ରକୁ ସୁପ୍ରିମକୋର୍ଟ ଜବାବ ରଖିବାକୁ ନୋଟିସ୍ କରିଥିବା ବେଳେ ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ସୁପ୍ରିମକୋର୍ଟରେ 5 ନମ୍ବର କୋର୍ଟରେ ମ୍ୟାଟର ଉଠିଥିଲା ଏବଂ ଯେତେବେଳେ ଆମ ତରଫରୁ ଆର୍ଗ୍ୟୁମେଣ୍ଟ ଆରମ୍ଭ ହେଲା, ଆନ୍ଧ୍ର ତରଫରୁ ତାଙ୍କର ଓକିଲ ଆପିୟର କଲେ ଏବଂ ନୋଟିସଟାକୁ ସିଏ ରିସିଭ୍ କଲେ। କୋର୍ଟ ଅବଜରଭେସନ୍ ଦେଲା, ଆମର ବାରମ୍ବାର ପଏଣ୍ଟ ଆଉଟ୍ କଲେ ଯେ ଯେହେତୁ ତାଙ୍କର ଆସନ୍ତାକାଲି ନିର୍ବାଚନ ଅଛି, ତ ନିର୍ବାଚନ ଉପରେ କ'ଣ କରାଯିବ? ତ court of opinion that if they will go for election, they will face the consequences.
ଏପଟେ ଆନ୍ଧ୍ର ପକ୍ଷରୁ କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ମତଦାନ ପାଇଁ ସମସ୍ତ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ଓ 17 ତାରିଖରେ କୋଟିଆର ତିନୋଟି ଗାଁରେ ମତଦାନ ହେବ। କାଲି ଫାଟୁ ସିନେରୀରେ ଭୋଟ ନିଆଯିବ। କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି।
ଦଳମତ ନିର୍ବିଶେଷରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରବାସୀ କେବଳ ନୁହଁ, ସାରା ରାଜ୍ୟବାସୀ ଆନ୍ଧ୍ର ସରକାରଙ୍କର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ଆମେ ତୀବ୍ର ସ୍ୱର ଉଠାଇବା। କୋଟିଆ ଆମର ମା ମାଟି ପାଇଁ ଲଢ଼େଇ ସଂଗ୍ରାମର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ ରାଜ୍ୟରେ ଗୋଟେ ସମ୍ମିଳିତ ସ୍ୱର ଉଠିବାର ଆବଶ୍ୟକତା ରହିଛି।
ସରକାର ଗୋଟେ ମୁଖ୍ୟ ଆୟୁଧ କରିଛନ୍ତି ଯେ 1968 ମସିହାରେ ଏବଂ 2006 ମସିହାରେ ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଥିଲେ ଯେ ଉଭୟ ପକ୍ଷ ସ୍ଥିତାବସ୍ଥା ବଜାୟ ରଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ସେ ସ୍ଥିତାବସ୍ଥାକୁ ଭାଙ୍ଗିଥିବାରୁ ତେଣୁ ତାଙ୍କ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପାଇଁ ମାନେ ଯାଉଛନ୍ତି।
କୋଟିଆ ପଞ୍ଚାୟତ 1936ରୁ ଓଡ଼ିଶାର ଅଂଶ ହୋଇ ରହିଛି। 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। ତେଣୁ କୋଟିଆ କିପରି ଆନ୍ଧ୍ରର ହୋଇପାରିବ ବୋଲି ପ୍ରଶ୍ନ ଉଠିଛି। ନିକଟରେ କୋଟିଆ ପାଇଁ 18 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ନିଜେ କୋଟିଆ ଯିବେ ବୋଲି ମଧ୍ୟ ନବୀନ ଘୋଷଣା କରିଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତ, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।